ଅନନ୍ୟା, ସତରେ କଣ ତମେ ମୋତେ କ୍ଷମା କରିବନି? ମୁଁ ମାନୁଛି, ସ୍ୱାମୀ ହେଇ ତମେ ତମକୁ ବହୁତ କଷ୍ଟ ଦେଇଛି, ଆଉ ଏତେ କଷ୍ଟ ଦେଇଛି ଯେ ଗୋଟେ ଶତ୍ରୁ ବି ଶତ୍ରୁକୁ ଏତେ କଷ୍ଟ ଦେବନି। ହେଲେ ତମର ନୀରବତା ମୋତେ ଆହୁରି କଷ୍ଟ ଦଉଛି। ଏଇ ତମେ ନୀରବ ରୁହନି, କୁହ, ଆରେ କିଛି ତ କୁହ ଅନନ୍ୟା।
ଏ ଅପା, ଏଇ ତୁ ଜାଣିଛୁ, ମୁକ କରିଦେଇଥିଲେ, ସେ ତାଙ୍କ ଭୁଲ ବୁଝିପାରିଛନ୍ତି। ତତେ ଟ୍ରିଟମେଣ୍ଟ କରି ତୋ କହିବାର ଶକ୍ତି ସେ ଫେରେଇ ଦେଇଛନ୍ତି। ଏଣିକି ମୁଁ ଚାହୁଁଛି ତମ ସଂସାର ଭଲରେ ଚାଲୁ।
ଆରେ କେମିତି ଭଲରେ ଚାଲିବ? ତମ ଭଉଣୀ ତ ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, କଥାବାର୍ତ୍ତା ଦୂରର କଥା, ଅଭିଶାପ ବି ଦଉନାହାନ୍ତି।
ଏ ଅପା, ଏଇ ପଛ କଥା ତୁ ଭୁଲି ଯା। ଭାଇ ପୁରା ଭଲ ପାଇକିରି ବାହା ହେଇଛୁ, କେମିତି ତୁ ଭୁଲି ଯାଇଛୁ? ଡାକଲୋ ଅପା, ଡାକ। ଏ ଅପା, ତତେ ମୋର
ଡାକ ଅନନ୍ୟା, ତମ ମୁହଁରୁ ବାସ୍ ଥରେ ଥରେ ମୁଁ କୃଷ୍ଣ ଡାକ ଶୁଣିବାକୁ ପାଇଛି।
ଡାକ ଅପା।
ଡାକ ଅନନ୍ୟା, ତମେ କଣ ମୋ କଥା ଶୁଣିବ?
ଡାକ ଲୋ ଅପା।
ଡାକ, ଡାକ ଅନନ୍ୟା, ମୁଁ ତମ ଗୋଡ଼ ତଳେ ପଡୁଛି, ଡାକ। ଡାକ, ଡାକ ଅନନ୍ୟା, ଆରେ ଥରେ କୃଷ୍ଣା ବୋଲି ଡାକ।
କୃଷ୍ଣ।
ଛାତି ତଳେ ସବୁବେଳେ ଦେଖୁଥାଏ ସଜନା। ତୁମ ବିନା, ତୁମ ବିନା ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ସୁର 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 ଓ ସାଥୀରେ ତୁମ।
ଯାହା ହଉ, ତମ ସଂସାର ଅଡୁଆ ସତା ଆଜି ସଜାଡି ହେଇଗଲା।
ଏମାନେ ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ, ମାର ଆଉ କିଛି ବି ହେବାର ନାହିଁ। ହେଲେ ଏମାନେ କେମିତି ଘରୁ ବିଦା ହେବେ ସେ ଦାୟିତ୍ୱ ସବୁ ତମର।
ଏ ପିତାଶ୍ରୀ, କଣ ହେଇଛି ତମର? କଣ ଗଲୁ ହଉଛି?
ଗୁଣ୍ଡେଇ ଗୁଣ୍ଡେଇ ମୋ ନଖ ମୁଣ୍ଡା ହେଇଗଲାଣି, କଣ କରିବି?
କଣ ହେଇଛି?
କଣ ହେଇଛି ବାବା? ବାପା, ମୋତେ ଖାଲି କୁହନ୍ତୁ କଣ ହେଇଛି ଆପଣ?
ବାବା, ଗୋଟେ କଥା ଶୁଣ, ଇଏ ମତେ ଘରେ ରକ୍ତ ଦଉନି ବୋଲି ମୋ ପେଟରେ ବିଷ ଦୁରା ମାରିଦେଇଛି।
ଏଇ ବାଙ୍ଗର ସବୁ କରିଛି? କଣ କହିଛୁ ବାଙ୍ଗର?
ନାଇଁ ଆଜ୍ଞା, ମୁଁ କରିନାହିଁ। ଏ ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ଅସମ୍ଭବ।
ସବୁ ସମ୍ଭବ ତୋ
ଆଁ?
ତୋରି ଦୋଷ ସବୁ। ଆଜ୍ଞା, ଇଏ ଘରୁ ମତେ ବାହାର କରିଦେବା ପାଇଁ ଆସି ତିନି ଥର ଗରମ ପେଟ ମତେ ଢାଳିଲାଣି।
କଣ କହିଲେ ବାବା? ବାଙ୍ଗରାର ସ୍ତ୍ରୀ?
ହଁ।
ବାଙ୍ଗରା ବାହା କେତେବେଳେ?
ଏ ବାହାରି।
ସେ କାହାକୁ ବାହା ହେଇଛି ସେ?
ତମେ କଣ ଜାଣିଛ ନା?
କାହାକୁ ବାହା ହେଇଛି?
ଏ ତମ ଘର ଚାକରାଣୀ ବିଲେଇକି ବାହା ହେଇଛି। ଏ କୁହନା କୁହନା, ମୋ ଜୀବନକୁ ମାନେ ବାବା। ଆରେ ଗୋଟେ ବ୍ୟବସ୍ଥା।
ବାଙ୍ଗେରା, ଚା ନିଅ।
ଏ ସେନ୍ସ ନାହିଁ ତମର। ଏ ଆମେ ତିନି ଜଣ ଅଛୁ, ଆଉ କପେ ଚା ଆଣିକିରି କହୁଛ ଚା ନିଅ ବାଙ୍ଗେରା। ଏ ଆଗ ପିତାଶ୍ରୀ ଦିଅ, ତାଙ୍କର ଗଲୁ ହଉଛି, ଗଲୁ ମରିଯାଉ।
ନିଅ ପିତାଶ୍ରୀ, ଚାଟା ପିଇ ଦିଅ।
ଏ ତୋ ପାଖରେ ମୁଁ ଚା ପିଇବି।
ମୋ ପିଇବନି? ମୋ ହାତରେ ପିଇବନି ତ ତାହେଲେ ନ ପିଅ।
ମୁଁ ଜମା ଚା ପିଇବିନି।
ପିତାଶ୍ରୀ, କଣ ହଉଛି?
କାଇଁ ବାବାନି କରୁଛେ? ମୁଁ ତତେ ବୋଉ ବୋଲି ସ୍ୱୀକାର କରିବିନି, ତୋ ହାତରୁ ମୁଁ ଚା ପିଇବି।
ଦିଅ, ଦିଅ, ଦିଅ।
ହଉଛି ପିତାଶ୍ରୀ, କୁଣ୍ଡେଇ ହଉଛି? ତାହେଲେ ମୋ ହାତରୁ ନ ପିଅ, ଏଇ ନିଅ, ପବନରେ ପିଅ।
ଦିଅ, ତାଙ୍କ ଗଲୁ ମରିଯାଉ।
କହିବ, ତାକୁ ଯାଉନି, ତାକୁ କାଇଁ ତାକୁ
ନାଇଁ ବାବା, ଏଇଟା ନିହାତି ଭୁଲ। ମୁଁ ସାଥୀ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଆଜି ଘରୁ ବାହାର କରିଦେବି।
ଆଉ ସବୁବେଳେ ତ କହୁଛ ବାହାର କରିଦେବା, ଜମା ବାହାର କରିଦଉନା। ଏ ମୋ ପୁଅ ପଡିଯାଉଛି, ମୁଁ ଯାଉଛି ଗୋଟେ ପୋଖରୀ ଫୋଖରୀ ଦେଖି ପଡିଯିବ।
ଆସ୍ତେ, ଜୋକ ଥିବେ କାମ ତ
ଏ ବାଙ୍ଗରା, ଏମାନେ କେମିତି ଘରୁ ବିଦା ହେବେ ସେ ଦାୟିତ୍ୱ ତମର।
ଆଜ୍ଞା। ଆଜ୍ଞା। ରେଡି, ରେଡି।
କିଛି ବି ଭାବିବାର ନାହିଁ।
ରେଡି।
ମାରିଛ।
ମୁଁ ଏମାନଙ୍କର ଏମିତି ଅବସ୍ଥା କରିବି, ଏମାନେ ଆପେ ଆପେ ଘର ଛାଡି ଚାଲିଯିବେ।
ଏ ଆଇଲା ଡେଙ୍ଗା, ଆଇଲା ଡେଙ୍ଗା, ଡେଙ୍ଗା।
କୃଷ୍ଣା, ମୋ ଲାଜବତୀ, ଲାଜବତୀକୁ ବଞ୍ଚାଅ କୃଷ୍ଣା।
କଣ ହେଇଛି ବାବା?
ମୁଁ କହୁଛି ଶୁଣ, ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ।
ବାପା କଥା ଛାଡ, ମୋ କଥା ଶୁଣ ଟିକେ। ମୁଁ ପ୍ରେସର ଦେଇ କଥା କହିପାରୁନି, ଯଦି ପ୍ରେସର ଦେବି ଚାଲିଯିବ। ମୋର ଏପର୍ଯ୍ୟନ୍ତ 17ଟା ଝାଡ଼ା, 42ଟା ବାନ୍ତି ଚାଲିଛି ଯେ ଚାଲିଛି। ଆମ ଲାଜବତୀ ଏପର୍ଯ୍ୟନ୍ତ ଲାଟିନରେ ବସୁଛି, ପାଣି ହାତ ହେଇ ତା ରେଖା ଗଳିଗଲାଣି।
ଏଥର ବୁଝିପାରିଲ ତ, ସୂର୍ଯ୍ୟ ପରାଗରେ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ କଣ ହୁଏ?
ହଁ, ଭୁଲ କରିଛୁ, ମହାପାପ କରିଛୁ।
ମାନି ଖାଇବ।
ଆଉ?
ହେତୁବାଦୀର ମନ ନେଇ ଆମ ଓଡ଼ିଆ ପରମ୍ପରା ସଂସ୍କୃତିକୁ ନଷ୍ଟ କରିଛୁ।
ବାସ୍ ବାସ୍।
ସମସ୍ତଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁନି, କେହି କରନ୍ତୁନି।
ଭାଇ, ଗୋଟେ ଭଲ କଥା ଶୁଣିଲଣି?
ହଁ। କୋଉ କଥା?
ଏଠିକି ଆସ, ଗୋଟେ ବଢିଆ।
ଭାଇ, ପାଖକୁ ଆସ।
ଭାଇ, କଣ ପରିସ୍ଥିତି ଏଠି ଆସି ପହଞ୍ଚିଲା ଭାଇ?
ଗୋଟେ ଛାଡ଼।
ଆଜି କଣ ହେଇଛି ଜାଣିଛନ୍ତି?
କଣ ହେଇଛି?
ଆଜି ସକାଳେ ହସ୍ପିଟାଲ ଗଲାବେଳେ ବାଟରେ ତମର ଭଳିଆ ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖା।
ମୋର ଭଳିଆ ବେହିଆ?
ହଁ, ଚଣ୍ଡାଳ କଣ କରି ଜାଣିଛନ୍ତି?
କଣ କରିଛି?
ବାଟରେ ଠିଆ ଚିକେନ ବିରିୟାନୀ ଖାଉଛି।
ଚିକେନ ବିରିୟାନୀ ଖାଉଛି?
ମୁଁ ତାକୁ ବୁଝେଇଲି, ଚନ୍ଦ୍ରଗ୍ରହଣ ଅଛି, ଚିକେନ ବିରିୟାନୀ ଖାଇବା ଭୁଲ। ଯୁକ୍ତି କଲା ଆଉ।
ଯୁକ୍ତି କଲା, ଅଭଦ୍ର ଯୁକ୍ତି କଲା।
ଆଉ ତମେ ଜାଣିଥିବ, ଯୁକ୍ତି କଲା ମାନେ ମୋ ମୁଣ୍ଡ କଣ ହବ? ଟେନସନ ବଢିଲା। ଆଉ ଯେମିତି ଟେନସନ ବଢିଲା, ଦେଲି ତାକୁ ଏକ ଭାଇ, ଭାଇ।
ଭୁଲ ହେଇଗଲା, ଭୁଲ ହେଇଗଲା।
ଭାଇ, ଭୁଲ ହେଇଗଲା। ଏ ଭାଇ।
ଟିକେ କୁଣ୍ଡା କୁଣ୍ଡି ହେଇଗଲା।
ମୋ ସିଏ ବି ଆପଣଙ୍କ ହାତକୁ। ତାପରେ କଣ ହେଲା ଜାଣିଛ?
ହଁ।
ମତେ ପଚାରିଲା, କାହିଁ ମତେ ମାଇଲ? ମୁଁ ତାକୁ ପୁଣି ବୁଝେଇଲି, ପୁଣି ଯୁକ୍ତି ବଢିଲା।
ଅବୁଝାଟା।
ତାପରେ ଦେଲି ତା ମୁହଁକୁ।
ତା ମୁହଁ ମାର, ମୁହଁ ମାର।
ପୁଣି
ଇଏ ତାକୁ ତାକୁ।
ଆଉ ଭୁଲ ମାଗଲା, ମାଗଲା।
ତାପରେ କଣ ହେଲା ଜାଣିଛ? ତାପରେ ପୁଣି ଯୁକ୍ତି ବଢିଲା।
ପୁଣି ବଢିଲା।
ଯୁକ୍ତି ବଢିବା ସହିତ ଧରିଲି ହାତକୁ, ତାପରେ ଗୋଇଠା ଗୋଇଠା।
ଇଏ ତାକୁ ତାକୁ।
ଏମିତି ତଳେ ପଡିଗଲା। ତାପରେ ଉଠେଇକି ମାରିଲି।
ଇଏ ତାକୁ ତାକୁ ତାକୁ, ତମେ ନୁହଁ, ତାକୁ।
ତାପରେ ତାର ବିରିୟାନୀ ପେଟକୁ ପେଟକୁ
ଆମଲେଟ ହେଇଗଲା।
ପୁରା କାଠ।
କୃଷ୍ଣ, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। ଏତେ ମାଇଲ, ମୁଁ କାଠେଇ ଗଲି, ମାରିକି ମୋ ନାକରୁ ରକ୍ତ ବାହାର କରିଦେଲାଣି।
ଏ ଭାଇ, ତାର ଠିକ ଏମିତି ରକ୍ତ।
ଆଉ କୁହନା।
ତାପରେ ନାକରୁ ରକ୍ତ।
ମୋ ଲାଜବତୀ ଶୁଖିଗଲାଣି। ଇଏ କଣ ହେଇଛି, ଶୁଖିଗଲାଣି ମୋ ଲାଜବତୀ, ହଗି ହଗିକା ଶୁଖିଗଲାଣି। କୃଷ୍ଣ କୃଷ୍ଣ, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋର ଯାହା ହଉଛି ମୁଁ କାଠେଇ ଯିବି, କିନ୍ତୁ ମୋ ଲାଜବତୀର କିଛି ହେଲା, ତା ପାଇଁ ପୁରା ମୁଁ ଆଣ୍ଠେଇ ପଡ଼ିବି। କଣ ଗୋଟେ କର ଏ ରୁହ।
ଭାଇ, ଭାଇ, ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ବନ୍ଦୋବସ୍ତ ମୁଁ କରିଦଉଛି। ଆଚ୍ଛା, କମ୍ପାଉଣ୍ଡର ବାଙ୍ଗରା।
ଆଜ୍ଞା।
କଣ ଇଏ କମ୍ପାଉଣ୍ଡର?
ହଁ, ମୁଁ
ହଁ।
ନାଇଁ, ମୁଁ ବା ନର୍ସ ହେଇଯାଇଛି।
ନର୍ସିଂ ଖୋଲିଲାଣି ଆଉ।
ହଁ ଭାଉଜ, ଜମା ବ୍ୟସ୍ତ ନାହିଁ, ମେଡିସିନ ରେଡି ହେଇସାରିଲାଣି। ବାଙ୍ଗରା, ମେଡିସିନ ବାହାର କର।
ଆଜ୍ଞା, ଜମା ବ୍ୟସ୍ତ ହୁଅନ୍ତୁନି।
ବାହାର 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 କର।
ଗୋରୁ ଇଞ୍ଜେକ୍ସନ।
ବସ ବସ ଭାଉଜ, ବସ। ଭାଇ, ଭାଉଜ, ବସ ବସ ତମେ।
ମୋ ସୁନାଟା, ମୋ ଗେଲୁଟା ମାମୁଁ ଘରକୁ ଗଲା। କଣ ମାମୁଁ ଘରକୁ ଗଲା, ମାମୁଁ ଘରକୁ ଗଲା, ମାମୁଁ ଘରକୁ ଗଲା। ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ। କୋଉଠି କେଞ୍ଚିବ କଥା, କୋଉଠି କେଞ୍ଚି ଦେଲ?
ସବୁ ଭୁଲ ହଉଛି ଏଇ ବାଙ୍ଗରା।
ଲାଜବତୀ କେଞ୍ଚ ଜାଗା।
କେତେ ଥର କହିଛି, ଇଞ୍ଜେକ୍ସନ ବେଳକୁ କନସେନ୍ଟ୍ରେସନ ରଖିବ। କଣ କର ତମେ? ଭାଉଜ, ଇଞ୍ଜେକ୍ସନ ରଖିବ।
ଅନନ୍ୟା।
କଣ ଏସବୁ ଚାଲିଛି? ଏଇ ଟିକେ ଆଗରୁ ତମେ ପୁରା ମତେ କଥା ଦେଇଥିଲ ତମେ ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି। ତାହେଲେ କାହିଁକି ଏମାନଙ୍କୁ ଇଞ୍ଜେକ୍ସନ ଦେଇ କୁକୁର ବିଲେଇ କରିଦେଲ? ମୋ ଅବସ୍ଥା ଯାହା ହେଇଥିଲା ସେ କଥା ମୁଁ ଜାଣିଛି। କେତେ କଷ୍ଟ, କେତେ ଯନ୍ତ୍ରଣା ମୁଁ ଅନୁଭବ କରିଛି, ସେ କଥା ମୁଁ ଜାଣିଛି। ମେଡିକାଲ ପାଠକୁ କାହିଁକି ତମେ ଅମର୍ଯ୍ୟାଦା କରୁଛ? ଡାକ୍ତର ବିଦ୍ୟାକୁ କାହିଁକି ତମେ ଅପବ୍ୟବହାର କରୁଛ? ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବନି? କୁହ, ମତେ କଣ ତମେ ଶାନ୍ତିରେ ବଞ୍ଚିବାକୁ ଦବନି?
ନାଇଁ ମାନେ, ମୁଁ ତମକୁ କଥା ଦେଇଛି ମାନେ କଥା ମୁଁ ନିଶ୍ଚୟ ରଖିବି।
ଯଦି ରଖିବ, ତାହେଲେ ଶୀଘ୍ର ଏମାନଙ୍କୁ ମଣିଷ କରିଦିଅ।